ତାଙ୍କୁ ମନେ ପକାଇବା ଏବଂ ତାଙ୍କର ରୀତିନୀତିକୁ ଓଡ଼ିଶାରେ କିଭଳି ଆମେ ମାନିଛୁ, ଦେଶ ସାରା କିଭଳି ମାନୁଛି, ସେ କଥାଟା ଆଜି ମନେ ପକାଇବାର ଆମର ଗୋଟେ ଅବସର ମିଳିଛି। ତେଣୁ ଆମେ ଖୁସି ଯେ ଭାରତ ସ୍ୱାଧୀନ କରିବାର ଆଧାର, ପ୍ରଥମ ଆଧାର ବନିଥିବା କାରଣରୁ ତାଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରିବାର 100 ବର୍ଷ ପୂର୍ତ୍ତି ଅବସରରେ ମୋତେ ଅବକାଶ ମିଳିଥିବା କାରଣରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଚାଲି ଚାଲିକି ପଦଯାତ୍ରାରେ ଆପଣଙ୍କ କାଠଯୋଡ଼ି ନଦୀକୂଳକୁ ଯାଇଥିଲେ, ବିରାଟ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ତାପରେ ପରେ ଭଦ୍ରକ, ତାପରେ ସତ୍ୟବାଦୀ, ପୁରୀ, ବ୍ରହ୍ମପୁର ବିଭିନ୍ନ ଜାଗାକୁ ଯାଇଥିଲେ। ଯେହେତୁ ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ପୂର୍ଣ୍ଣ ହେଉଛି ଓଡ଼ିଶା ଆସିବାରେ, ସେହି ଅବସରରେ ସେହି ସ୍ମୃତି ରକ୍ଷା କରିବା ପାଇଁ ଆଜି ବିଧାନସଭା ପକ୍ଷରୁ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ଦଳମତ ନିର୍ବିଶେଷରେ ସମସ୍ତ ଦଳ ନେତା, ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କଲେ। ରାମଧୁନ ଗୀତ ହେଲା ଏବଂ 10:30 ବେଳେ ବିଧାନସଭା ଆରମ୍ଭ ହେଲା କ୍ଷଣି 10:30ଠୁ ଦିନ ଘଣ୍ଟାଏ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର ଭାରତ ସ୍ୱାଧୀନତାରେ ଦେଇଥିବା ଝାସ ଏବଂ ତା ସାଥିରେ ଓଡ଼ିଶାର ଅବଦାନ ଉପରେ ଆଲୋଚନା ହେବ।
ନିଶ୍ଚିତ ଭାବେ ଆଜି ଏକ ଆନନ୍ଦର ଦିନ। ଜାତିର ଜନକ ମହାତ୍ମା ଗାନ୍ଧୀ ଠିକ୍ ଆଜିକୁ 100 ବର୍ଷ ପୂର୍ବେ ଓଡ଼ିଶା ଆଗମନ କରିଥିଲେ ଏବଂ ଓଡ଼ିଶାର ବିଭିନ୍ନ ଐତିହାସିକ ସ୍ଥଳୀମାନଙ୍କରେ ପହଞ୍ଚିଥିଲେ। ଜନସାଧାରଣଙ୍କୁ ଅହିଂସାର ମନ୍ତ୍ର ଏବଂ ସ୍ୱାଧୀନତାର ମନ୍ତ୍ର ପ୍ରଦାନ କରିଥିଲେ। ତାକୁ ଆଜି ମନେ ପକାଇବା ପାଇଁ ଏବଂ ମହାତ୍ମା ଗାନ୍ଧୀଙ୍କର ଆମ ଜାତି ପ୍ରତି, ଆମ ଦେଶ ପ୍ରତି ଯେଉଁ ଅବଦାନ, ତାକୁ ଯୁବପିଢ଼ିଙ୍କ ମନରେ ସେ ଉନ୍ମାଦନା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମକୁ ପାଳିତ କରାଯାଉଛି। ଏବଂ ଆଜି ଏକ ସଂକଳ୍ପ ଓଡ଼ିଶା ବିଧାନସଭାରେ 10:30ରୁ ଦିନ 1 ଯାଏଁ ପ୍ରାୟ 2.5 ଘଣ୍ଟା ଧରି ଆଲୋଚନା ହେବ ଏବଂ ତାକୁ ପାରିତ କରାଯିବ।
100 ବର୍ଷ ତଳେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ଓଡ଼ିଶା ବିଷୟରେ ବିଶେଷ କିଛି ସେ ବୋଧେ ଜାଣିନଥିଲେ। ସମସ୍ତ ବିଷୟ ତାଙ୍କୁ ଅବଗତ କରାଯାଇଥିଲା। ସେହି ସମୟରେ ମଧ୍ୟ ନଅଙ୍କ ଦୁର୍ଭିକ୍ଷ ଭଳିଆ ବଡ଼ ମରୁଡ଼ି ପଡ଼ିଥିଲା, ଲୋକଙ୍କ ଅବସ୍ଥା ଖରାପ ଥିଲା। ଗୋପବନ୍ଧୁ ଦାସ ତାଙ୍କୁ ସାକ୍ଷାତ କରି ସବୁ ବିଷୟ ଅବଗତ କରାଇଥିଲେ। ପରବର୍ତ୍ତୀ ସମୟରେ ବହୁ ଲୋକ କଂଗ୍ରେସରେ ସାମିଲ ହୋଇଥିଲେ, ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ଓଡ଼ିଶାର କେମିତି ବିକାଶ ହୋଇପାରିବ, ଦରିଦ୍ର ଲୋକଙ୍କର କେମିତି ଉନ୍ନତି ହୋଇପାରିବ, ସେ ଦିଗରେ ମହାତ୍ମା ଗାନ୍ଧୀ ବହୁତ ଧ୍ୟାନ ଦେଇଥିଲେ, ବହୁତ ଉଦ୍ୟମ କରିଥିଲେ, ଚେଷ୍ଟା ମଧ୍ୟ କରିଥିଲେ। ଦେଖନ୍ତୁ, ସେ ତ ପାର୍ଲାମେଣ୍ଟର କଥା, ସମ୍ବିଧାନ କ'ଣ ସଂଶୋଧନ ହେବ ନ ହେବ, ଏବଂ ଆଜି ବିଧାନସଭାରେ 10:30ରୁ 1 ପର୍ଯ୍ୟନ୍ତ ଆଲୋଚନା ହେବ, ସେ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ସମସ୍ତେ ରଖିବେ।